ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ବନେଇବା ଆଜି ମୂଳା ପରଠା। ମୂଳା ଶୀତ ଦିନ ଆସିଗଲାଣି, ମୂଳା ପରଠା ବନେଇ ଖାଇବା ବହୁତ ସୁନ୍ଦର ଲାଗିବ। ମୂଳା ପରଠା ପାଇଁ ଦରକାର 5-6ଟି ମୂଳା ନେଇଯିବା, 2ଟି ପିଆଜ, କଞ୍ଚା ଲଙ୍କା, ଗୋଟେ ରସୁଣ, 2 ଟୁକୁଡ଼ା ଅଦା। ମୂଳାକୁ ଭଲ ଭାବେ ଏମିତି କଦୁକସ କରିନେବା। ଭଲ ଭାବେ କଦୁ ଏମିତି ଝୁରା ଝୁରା ହାତରେ ଟିକେ ଇଏ କରିନେବା ତାକୁ। ପିଆଜ ଦୁଇଟା ପିଆଜକୁ ଭଲ ଭାବରେ କାଟି ନେବା ଛୋଟ ଛୋଟ କରିକି। ତାପରେ ଚପରରେ ପୂରେଇବା ପିଆଜ, ଅଦା କାଟିକି ପୂରେଇବା, ରସୁଣ ଚୋପା ଛଡ଼େଇ ଦେବା ଭଲ ଭାବରେ, ଲଙ୍କା, କଞ୍ଚା ଲଙ୍କା କିଛି ପକାଇବା। ରାଗ ଆପଣଙ୍କ ଅନୁସାରେ ପକାଇବେ, ଆପଣ ଯେତେ ରାଗ ଖାଆନ୍ତି ସେଇ ଅନୁସାରେ ପକାଇବେ। ସବୁ ଜିନିଷ ପକାଇ ତାକୁ ଚପରରେ ଚପ୍ କରିନେବା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ତ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏମିତି ଏମିତି ଚପ୍ କରିନେଲେ ସେ ମୂଳାରେ ଆମେ ପକାଇଦେବା, ସବୁ ଯାକ ପକାଇଦେବା। ଚ୍ୟାନେଲଟିକି ଲାଇକ୍, ସେୟାର କରନ୍ତୁ। ତାକୁ ଭଲ ଭାବେ ଗୋଳେଇ ନେବା ଆମେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିରେ ଆମେ ଧନିଆ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ଆଉ ଚାଟ୍ ମସଲା ପକାଇବା। ସେଥିରେ ଗୋଟେ ପ୍ୟାକେଟ୍ ଚାଟ୍ ମସଲା ପକାଇଦେବା, ଭଲ ଲାଗିବ, ଖଟା ଖଟା ଲାଗିବ, ଟିକେ ଭଲ ଲାଗିବ। ଆପଣ ଯଦି ମ୍ୟାଗି ମସଲା ଥିବେ ବି ପକାଇ ପାରିବେ। ମ୍ୟାଗି ମସଲା ପକାଇଲେ ବି ବହୁତ ସୁନ୍ଦର ଲାଗିବ। ତାକୁ ଭଲ ଭାବେ ଆମେ ଗୋଳେଇ ନେବା। ଗୋଳେଇ ନେଲେ ଥାଳିରେ ତ ଚକଟି ହେବନି, ସେ ନେଇକି ମୁଁ ଗୋଟେ ବଡ଼ ବାଉଲ୍ ନେଇଗଲି, ସେଥିରେ କାଢ଼ିଦେବ। ଦେଖନ୍ତୁ, 5 ମିନିଟ୍ ଖଣ୍ଡେ ଛାଡ଼ି ଦେଇଥିଲି, ସେଥିରୁ ପାଣି ବାହାରି ପଡ଼ିଛି। ସେଇଥିରେ ଆମେ ପାଣି ଦେବାନି, ଅଟା ପକୋଡ଼ି ସେ ଦେଇ ତା ଦେହରେ ଚକୁଡ଼ିବା। ଜମା ପାଣି ଦେବାନି, ଯେତେ ଅଟା ଲାଗିବ ସେମିତି ଧୀରେ ଧୀରେ ଦେଇ ଚକୁଟିବା। ଆପଣ ତ ବହୁତ ପ୍ରକାର ବନେଇ ଖାଇଥିବେ ମୂଳା ପରଟା, ଏମିତି ବନେଇକି ଖାଆନ୍ତୁ। ଦେଖନ୍ତୁ, ବେଶୀ ଟାଣ କରିବେନି କି ବେଶୀ ନରମ କରିବେନି। ମୁଁ ଜମା ପାଣି ଦେଇନି, ସେଇଥିରେ ଖାଲି ଅଟା ଦେଇକି ଚକଟିଛି। ତାକୁ 5-10 ମିନିଟ୍ ଘୋଡ଼େଇକି ରଖିଦେବେ। ବଡ଼ ବଡ଼ ତାକୁ ଭଲ ଟିକେ ତେଲ ହାତ ହେଇଯିବେ, ତେଲ ହାତ ହେଇକି ଏମିତି ଚକଟି ନେବେ। ବଡ଼ ବଡ଼ ଗୁଳା କରିନେବେ, ବେଶୀ ଛୋଟ ଗୁଳା କରିବେନି, ମିଡ଼ିୟମ୍ ସାଇଜ୍ ଗୁଳା କରିବେ। ଦେଖନ୍ତୁ, ଟିକେ ଅଟା ଲଗେଇଦେବେ ଫାଷ୍ଟ। ଅଟା ନ ଲଗେଇଲେ ଲାଗିଯିବ ସବୁଆଡ଼େ। ତାୱା ଆମର ଗରମ ହେଇଗଲାଣି, ପକାଇଦେବା। ଆଗେ ଦୁଇ ପଟ ସାଇଡ଼୍ ଭଲ ଭାବେ ସେକି ନେବେ, ତାପରେ ଯାଇ ତେଲ ଦେବେ। ଏମିତି ବନେଇକି ଖାଆନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଲାଗିବ। ଦହି ସାଙ୍ଗରେ ଖାଇବେ, ବହୁତ ସୁନ୍ଦର ଲାଗିବ। ନହେଲେ ଆପଣ ଧନିଆ ପତ୍ର କି ପୁଦିନା ପତ୍ର ଚଟଣି ଲଗେଇ ବି ଖାଇପାରିବେ, କିନ୍ତୁ ମୋତେ ତ ଦହି ସହିତ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ମୁଁ ଦହି ବି ବନେଇକି ରଖିଲି। ଦହିରେ କିଛି ଚାଟ୍ ମସଲା, ଲଙ୍କା ଗୁଣ୍ଡ, ଲଙ୍କା ଜିରା ଭାଜିକି ଯେଉଁ ଗୁଣ୍ଡ ହେଇଥିବ ସେଇ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ବିଟ୍ ଲୁଣ ସବୁ ପକାଇକି ମିକ୍ସ କରି ରଖିଦେବା ତାକୁ।
ହଁ, କରୁଛି।
ଦେଖନ୍ତୁ, ଏମିତି ବନେଇ ଖାଆନ୍ତୁ। ଏମିତି ଥରେ ବନେଇକି ଖାଆନ୍ତୁ। ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ କମେଣ୍ଟ ସେକ୍ସନ୍ ଯାଇ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।